କେନ୍ଦ୍ରାପଡ଼ା ବ୍ଲକର ଗୋପଛକଠାରେ ରହୁଥିବା କିନ୍ନର ଏଲିନା ଦାସଙ୍କୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପରିଚୟପତ୍ର ଏବଂ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏଲିନା ଜିଲ୍ଲାର ପ୍ରଥମ କିନ୍ନର ଭାବରେ ନିଜର ସରକାରୀ ପରିଚୟପତ୍ର ଅନଲାଇନରେ ପାଇବାକୁ ଆବେଦନ କରି ତାହା ପାଇପାରିଛନ୍ତି। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଏଲିନାଙ୍କୁ ଏହି ସରକାରୀ ସ୍ୱୀକୃତିପତ୍ର ଏବଂ ପ୍ରମାଣପତ୍ର ଦେଇଛନ୍ତି।
ଦେବେ।
ନମସ୍କାର, ମୁଁ ହେଉଛି ଏଲିନା ଦାସ। କେନ୍ଦ୍ରାପଡ଼ା ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆଜି ମୁଁ ଅନଲାଇନରେ ଆପ୍ଲାଏ କରିଥିଲି ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଆଉ ID card. ଆଜି ମୋତେ ଏଡିଏମ୍ଙ୍କ ଠାରୁ ସେଇଟା ମୋତେ ଆଜି ମିଳିଲା। ତେଣୁ ଆଜି ମୁଁ ବହୁତ ଖୁସି ଲାଗୁଛି ମୋତେ।
ଏହି ସରକାରୀ ସ୍ୱୀକୃତି ପାଇବା ପରେ କିନ୍ନରମାନେ ଆତ୍ମନିର୍ଭରଶୀଳ ହେବାକୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର ଦାସ ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅନଲାଇନ ମାଧ୍ୟମରେ ପ୍ରଥମ ଥର ପାଇଁ ଜଣେ ଟିଜିଙ୍କୁ ତାଙ୍କର ଆଇଡେଣ୍ଟିଟି କାର୍ଡ ଏବଂ ଟିଜି ସାର୍ଟିଫିକେଟ୍ ପ୍ରଦାନ କରୁଛୁ, ଯାହା ଭାରତ ସରକାରଙ୍କର ଟିଜି ପ୍ରୋଟେକ୍ସନ ଆକ୍ଟ 2019, ରୁଲ୍ସ 2020 ଅନୁଯାୟୀ ଏହା କରାଯାଇଛି। ପୂର୍ବରୁ ଆମେ ଏହି ଜିଲ୍ଲାରେ ଅଫଲାଇନରେ ଚାରି ଜଣ ଟିଜିଙ୍କୁ ଏହି ସାର୍ଟିଫିକେଟ୍, ଆଇଡେଣ୍ଟିଟି କାର୍ଡ ଦେଇଥିଲୁ। ଏବେ ଆରମ୍ଭ ହେଲା। ପ୍ରଥମ କରି ଅନଲାଇନରେ ଦରଖାସ୍ତ କରି, ଅନଲାଇନରେ ଭେରିଫିକେସନ କରି, ଜିଲ୍ଲାପାଳଙ୍କ ସ୍ୱାକ୍ଷର ପରେ ପ୍ରଥମ ଥର ପାଇଁ ଫାଷ୍ଟ କେସ୍ ଜିଲ୍ଲାର ଆଜି ଆମେ ଦେଇଛୁ, ଏଲିନା ଦାସ, ଗୋପଛକ, କେନ୍ଦ୍ରାପଡ଼ାର। ଏହାଦ୍ୱାରା ଆପଣଙ୍କର ଏ ସ୍ୱୀକୃତି ଯୋଜନାରେ ଯାହା ଯାହା ଏସବୁ ଅଛି ସହାୟତା, ସେମାନଙ୍କୁ ଆ ପରଠାରୁ ଆମେ ଦିଆଯାଇପାରିବ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଏଇ ବର୍ଗର ଯେଉଁମାନେ ଜିଲ୍ଲା ଭିତରେ ଅଛନ୍ତି, ସେମାନେ ତୁରନ୍ତ ଅନଲାଇନରେ ଦରଖାସ୍ତ କରି ଏହି ସୁବିଧା ସୁଯୋଗ ନେଲେ ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ସହ ସେମାନଙ୍କର ଜୀବିକା ନିର୍ବାହ ପାଇଁ ସରକାର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସାମିଲ କରାଯାଇପାରିବ।
ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 9 ଜଣ କିନ୍ନର ରହିଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣ କିନ୍ନର ଅଫଲାଇନରେ ଆବେଦନ କରି ଜିଲ୍ଲା ପ୍ରଶାସନ ନିକଟରୁ ନିଜର ପରିଚୟ ଏବଂ ପ୍ରମାଣପତ୍ର ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।